ଜୋନ୍ର ମା ଇଷ୍ଟଦେବୀ ମା ଭାଟିଆଶୁଣୀଙ୍କୁ ମୁଁ ଅନ୍ତରରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ 37 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ଏଇଠି ଏକତ୍ରିତ ହେଇଥିବା ସମସ୍ତ ଗୁରୁଜନ ବୃନ୍ଦ ଏବଂ ମୋର ସବୁଠୁ ସ୍ନେହର ଶ୍ରଦ୍ଧେୟ କୁନାକୁନିମାନେ, ସମସ୍ତଙ୍କୁ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ମହତ୍ଵ ଅନେକ କିଛି ରହିଛି। ମୁଁ ସର୍ବପ୍ରଥମେ କିଛି କହିବା ଆଗରୁ କ୍ଷମା ପ୍ରାର୍ଥନା କରିବି, କାହିଁକି ନା ମୁଁ ବୋଧ ହୁଏ ବହୁତ ବିଳମ୍ବରେ ଆସିକି ପହଞ୍ଚିଛି। କାହିଁକି ଆଜି ଆମର RSS ସଂଘର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ କାର୍ଯ୍ୟକ୍ରମ ଥିଲା। ମୁଁ ତାକୁ ସାରି ଆସୁ ଆସୁ ଲେଟ୍ ହେଇଗଲା। ତେଣୁ ଶିଶୁ ମନ୍ଦିର କଥା କହିଲେ ଆମ ମନରେ ଯେମିତି ଆମେ ଭାବନ୍ତି, ଗୋଟେ ଇଂଲିଶ ମିଡିୟମ ସ୍କୁଲ କଥା କହିଲେ କି ସେ ପିଲାଟା ଭଲ ଇଂଲିଶ କହିପାରୁଥିବ, ଠିକ ଶିଶୁ ମନ୍ଦିର କଥା କହିଲେ ସେ ପିଲାଟା ଭଲ ସଂସ୍କାରୀ ହେଇଥିବ ବୋଲି ଆମେ ସର୍ବପ୍ରଥମେ ଆମ ନଲେଜରେ ଆସେ। English just a language, not our pride। ଯେତିକି ମୁଁ ବୁଝିଛି, ଇଂଲିଶ କେବଳ ଗୋଟିଏ ଭାଷା, ଯେମିତି ଆମର ଓଡ଼ିଆ ଭାଷା, ବଙ୍ଗାଳୀ ଭାଷା, ଯେମିତି ଅନେକ କିଛି ଲାଙ୍ଗୁଏଜ ଅଛି ବା ଭାଷା ଅଛି ସେମିତି। କିନ୍ତୁ ଆମର କେବେ ଗର୍ବ ନୁହଁ। ଆମ ଗର୍ବ ଆମ ମା, ଆଉ ଆମ ମା ହଉଛି ଗୋଟିଏ, ସିଏ ହେଲା ଆମ ମାତୃଭାଷା। ତେଣୁ ଆମେ ସବୁବେଳେ ଆମ ମାତୃଭାଷା, ଆମ ମା, ଆମ ମାଟି ପାଇଁ ସବୁବେଳେ ଆମେ ଗର୍ବିତ ହେବା କଥା। ଏବଂ ଶିଶୁ ମନ୍ଦିର କେବଳ, ସରସ୍ବତୀ ଶିଶୁ ମନ୍ଦିର କେବଳ ଗୋଟେ ବିଦ୍ୟାଳୟ ନୁହଁ। ଆମେ ଅନେକ ଥର ଜାଣିଛେ କି ଅନେକ ଜାଗାରେ ସ୍କୁଲ ଥାଏ, ଆମର କଲେଜ ଥାଏ ବା ଆମେ ବିଦ୍ୟାଳୟ କୁହନ୍ତି, କିନ୍ତୁ ଏକୁ କାହିଁକି ମନ୍ଦିର କୁହାଯାଇଛି? ଏବେ ଯୋଉ ପ୍ରୋଗ୍ରାମଟି ଆମେ ଦେଖୁଥିଲେ, ଯୋଉ ମାଙ୍କର, ଯୋଉ ଦୁର୍ଗତି ନାଶିନୀଙ୍କର ଯୋଉ କଥାଚିତ୍ର ପିଲାମାନେ, କୁନି କୁନି ପିଲାମାନେ ଯାହା ପରିବେଷଣ କରୁଥିଲେ, ମୁଁ ବସିଥିଲି ସାଇଡରେ, ମୋର ଗୁଜବମ୍ପ ଆସିଯାଉଥିଲା। କଣ ଆକ୍ଚୁଆଲି ମୁଁ ଦେଖିଲି, ପିଲାମାନେ ଏହା ନ ବୁଝୁଥିଲେ କେବେ ବି ଏତିକି ଭଲସେ କେବେ ପରିବେଷଣ କରିପାରିନଥାନ୍ତେ। ଆଜିକା ସ୍କୁଲରେ ଏତେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସନାତନ ଧର୍ମ କୋଉଠି ଆଜ୍ଞା ଶିଖାଯାଉଛି? ଏବଂ ଗୋଟେ ପିଲାର ମତେ ଲାଗେ କି ବିଦ୍ୟାଳୟ ହଉଛି ତାର ପ୍ରଥମ ଘର, ମାନେ ଯୋଉଟା ପ୍ରଥମ ଘର ସେଇଟା ତାର ପ୍ରଥମ, ସେଇଟା ତା ପାଇଁ ଦ୍ୱିତୀୟ, ଆଉ ଏଇଟା ତା ପାଇଁ ପ୍ରଥମ। ଆଉ ଆମେ ସବୁବେଳେ ସ୍କୁଲରେ ସାର୍ ମ୍ୟାଡାମ ଡାକନ୍ତି, କିନ୍ତୁ ସରସ୍ବତୀ ଶିଶୁ ମନ୍ଦିରରେ ସବୁବେଳେ ଗୁରୁମା ଆଉ ଗୁରୁଜୀ। ତେଣୁ ଶିଶୁ ମନ୍ଦିରର କଥା ବହୁତ ନିଆରା। ଶିଶୁ ମନ୍ଦିର କେବଳ ଗୋଟେ ବିଦ୍ୟାଳୟ ନୁହଁ, ଇଏ ମନ୍ଦିର। ଏଇଠି ଆମେ ବହୁତ କିଛି ଜିନିଷ ଶିଖିଥାଉ। ତେଣୁ ମୁଁ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ବା ଶିଷ୍ୟ ନହେଲେ, ଛାତ୍ର ନହେଲେ ମଧ୍ୟ ଶିଶୁ ମନ୍ଦିର ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି ଏବଂ ସେଟା ସବୁଦିନ ପାଇଁ ରହିଥିବ। ଏବଂ ଆଜି କହିବି, ଆଜି ଆମର ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ, ଆଜି ଚୈତ୍ର ଶୁକ୍ଳ ପ୍ରତିପଦ। ତେଣୁ ପିଲାମାନଙ୍କୁ ଅନେକ ସାରା ଭଲ ପାଇବା, ଆଶୀର୍ବାଦ, ଏମିତି ଆଗକୁ ଯାଅ ଏବଂ ଆମର ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ଆଗକୁ ନେଇକି ଯାଅ। ଆମ ଧର୍ମ, ଆମ ପରମ୍ପରା, ଇଏ ହେଉଛି ଆମ ଗର୍ବର କଥା। ଧର୍ମ ରକ୍ଷତି ରକ୍ଷିତା। ତେଣୁ ଯିଏ ଧର୍ମକୁ ରଖିଛି ତାକୁ ଭଗବାନ ହିଁ ରଖିବେ, ଧର୍ମ ହିଁ ରଖିବ। ତେଣୁ ଆମେ ଯେତେ ଆଗକୁ ଯିବା, ଆମ ଧର୍ମକୁ ଆମେ କେବେ ଭୁଲିବା ନାହିଁ। ଏବଂ କୁନି କୁନି ପିଲାମାନଙ୍କୁ ଆଉ ଗୋଟିଏ ପଦ, ବଡ଼ ମଣିଷ ହେବା ବା ଭଲ ମାର୍କ ନେବା, ଭଲ ଚାକିରି କରିବା, ଇଏ ଜୀବନର ସଫଳତା ନୁହଁ। ଆମ ଜୀବନର ସଫଳତା ହେଉଛି ଭଲ ମଣିଷ ହେବା। IAS, OAS ସମସ୍ତେ ବନାନ୍ତି, କିନ୍ତୁ ସେଇ IAS, OAS ଯଦି ଠକ ଥିବ, କମିଶନ ନଉଥିବ ବା ଲୋକଙ୍କ ପାଇଁ କାମ କରିବନି, ସେ IAS, OAS କିଛି ଲାଭ ନାହିଁ। ତେଣୁ ଆମେ ଭଲେକି ପାନ ଦୋକାନ ଟିଏ କରନ୍ତୁ, କିନ୍ତୁ ଇମାନଦାରୀ ସହିତ ବା ଭଲ ମାନବିକତାର କରିବା। ତେଣୁ ଆମେ ତ ସମସ୍ତେ ଜାଣିଛନ୍ତି ଡକ୍ଟର APJ Abdul କାଲାମଙ୍କୁ। ଭାରତରେ ଅନେକ ବୈଜ୍ଞାନିକ ଥିଲେ, ଫିର ବି ଆମେ କାହିଁକି APJ Abdul କାଲାମଙ୍କୁ ମନେ ରଖିଲେ? କେବଳ ହିଁ କେବଳ ଭଲ ମାନବିକତାର ଲୋକ ଥିଲେ ବୋଲି। ତେଣୁ ମାନବିକତାର ଉର୍ଦ୍ଧ୍ୱରେ ଦୁନିଆରେ ଆଉ କିଛି ନାହିଁ। ତାକୁ ଆଗକୁ ନେଇକି ଯାଅ, କେହି ତମକୁ ରୋକିପାରିବେ ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି ଆଗକୁ ଯାଅ, ଆମକୁ ଗର୍ବିତ କର ଏବଂ ତୁମକୁ ଭଗବାନ ଆଶୀର୍ବାଦ କରନ୍ତୁ।